ଥରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଆସି ଧଳା ଗୋଲାପକୁ କହିଲା, ହେଇଟି ଶୁଣୁଛ, ମୁଁ ତୁମକୁ ବହୁତ ଭଲ ପାଉଛି, ରିଏଲି ଲଭ୍ you, ପୁରା ହାର୍ଟରୁ ମୁଁ ତୁମକୁ ଚାହୁଁଛି। ଧଳା ଗୋଲାପଟି କହିଲା, ଶୁଣ, ଯେ ପର୍ଯ୍ୟନ୍ତ ମୋ ରଙ୍ଗ ପରିବର୍ତ୍ତନ ନ ହୋଇଛି, ମୁଁ ଲାଲ ନ ହୋଇଛି, ତୁମକୁ ଭଲ ପାଇପାରିବି ନାହିଁ। ବିଚରା ପକ୍ଷୀଟି ଭାବିଲା କ'ଣ କରିବ, କିଛି ଉପାୟ ନ ପାଇ ସେ ଗୋଲାପ ଦେହରେ ଥିବା କଣ୍ଟାରେ ନିଜକୁ କ୍ଷତବିକ୍ଷତ କଲା। ସେଇ କ୍ଷତରେ ପକ୍ଷୀ ଦେହରୁ ଯେଉଁ ରକ୍ତ ବାହାରିଲା, ବୁନ୍ଦାଏ ବୁନ୍ଦାଏ ଯାଇ ଗୋଲାପ ଉପରେ ପଡ଼ିଲା। ତାପରେ ଧୀରେ ଧୀରେ ସେ ଗୋଲାପଟି ପକ୍ଷୀର ରକ୍ତରେ ଲାଲ ହେଇଗଲା। ଯେତେବେଳେ ପୁରା ଲାଲ ହେଇଗଲା, ଗୋଲାପଟି କହିଲା, ଏଠି ଶୁଣୁଛ, ବର୍ତ୍ତମାନ ଦେଖ ମୋ ରଙ୍ଗ ପରିବର୍ତ୍ତନ ହେଇସାରିଲାଣି, ମୁଁ ପୁରା ଲାଲ ହେଇସାରିଲିଣି, ଏବେ ମୁଁ ତୁମକୁ ଭଲ ପାଇପାରିବି, ତୁମେ ମୋତେ ଭଲ ପାଇପାରିବ। କିନ୍ତୁ ସେତେବେଳକୁ ବିଚରା ପକ୍ଷୀଟି ମରିସାରିଥିଲା। ଆଜିକାଲିର ଭଲ ପାଇବା ହେଉଛି ଆଜ୍ଞା ଏମିତି। ଏଠି ଆପଣ ଯାହାକୁ ଅଧିକ ମୁଣ୍ଡରେ ବସାଇବେ, ସେ ହିଁ ପ୍ରଥମେ ଆପଣଙ୍କୁ ଗୋଇଠା ମାରିବ। ଏଠି ଆପଣ ଯାହାକୁ ଅଧିକ ବିଶ୍ୱାସ କରିବେ, ସେ ହିଁ ପ୍ରଥମେ ଆପଣ।